ଇଏ ହେଉଛି ଓଡ଼ିଆ ଜାତି, କାହାକୁ ଡରିବାର ନାହିଁ। ଇଏ ସରକାର କେନ୍ଦ୍ରରେ ଅତୀତରେ ଡରେଇ ଡରେଇ ଆସୁଥିଲେ, ଏବେ ବର୍ଷେ ହେଲାଣି ଏଠି ରାଜ୍ୟବାସୀଙ୍କୁ ଡରଉଛନ୍ତି। ବୁଲେଟ ମାରିଛନ୍ତି, ରବର ବୁଲେଟ ମାଡ଼ କରିଛନ୍ତି। ଇତିହାସରେ ପ୍ରମାଣିତ ହେଇଛି କେହି କାହାକୁ କେବେ ଡରେଇ ପାରିନାହାନ୍ତି। ଇଏ ସରକାର କେନ୍ଦ୍ରରେ ଅତୀତରେ ଡରେଇ ଡରେଇ ଆସୁଥିଲେ, ଏବେ ବର୍ଷେ ହେଲାଣି ଏଠି ରାଜ୍ୟବାସୀଙ୍କୁ ଡରଉଛନ୍ତି। କିନ୍ତୁ ଆପଣ ଜାଣନ୍ତୁ, ଇଏ ହେଉଛି ଓଡ଼ିଆ ଜାତି, କାହାକୁ ଡରିବାର ନାହିଁ। ଆଜି ଦେଖନ୍ତୁ, ବିନା କାରଣରେ ବୁଲେଟ ମାରିଛନ୍ତି, ରବର ବୁଲେଟ ମାଡ଼ କରିଛନ୍ତି, ୱାଟର କ୍ୟାନନ୍ ଥ୍ରୋ କରିଛନ୍ତି, କିନ୍ତୁ ଅଟକେଇ ପାରିନାହାନ୍ତି। ଆମେ ମାଗୁଛୁ ନ୍ୟାୟ। ସୌମ୍ୟଶ୍ରୀ ଭଉଣୀ ପାଇଁ ଆଜି ସାରା ଓଡ଼ିଶା ଆଗେଇ ଆସିଛି, ନ୍ୟାୟ ମାଗୁଛି। ବିଜୁ ଜନତା ଦଳର ଏ ଲଢ଼େଇ ଯେ ପର୍ଯ୍ୟନ୍ତ ମୋହନ ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ନିଶ୍ଚିନ୍ତ ଭାବରେ ଏଥିରେ ସିଧାସଳଖ ମୋହନ ମାଝୀ ଦାୟୀ, କାରଣ ସିଏ ଏପର୍ଯ୍ୟନ୍ତ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇପାରିନାହାନ୍ତି। କାହିଁ, ଆପଣ ତ ନିଜେ ଗଣମାଧ୍ୟମରେ ସବୁ କଥା ପରିପ୍ରକାଶ କରୁଛନ୍ତି, କେଉଁଠି ନ୍ୟାୟ ପାଇଲା ସେ ଭଉଣୀ?